ମୁଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଫନି ଆସିବା ପୂର୍ବରୁ 341 କୋଟି ଟଙ୍କା ଘୋଷଣା କରିକି ଓଡ଼ିଶା ପାଇଁ ଦାୟିତ୍ୱ ନେବା, ଆଉ ଆଜି ଅତିରିକ୍ତ 1000 କୋଟି ଟଙ୍କା ଓଡ଼ିଶାକୁ ସହାୟତା ଘୋଷଣା କରିବା, ତା ସହ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିବା ଯେ ଯେତେବେଳେ ଜଏଣ୍ଟ ଭେରିଫିକେସନ୍, ଜଏଣ୍ଟ ସର୍ଭେ ହେଇଯିବ, ରାଜ୍ୟ ପୁରା ତାର ଦାବି ଉପସ୍ଥାପିତ କରିବ। ବିଶେଷ କରିକି ଘର, ବିଜୁଳି, ପିଇବା ପାଣି, ଯେତିକି ମାତ୍ରାରେ ଫସଲ ହାନି ହେଇଛି ତାର ଇନ୍ସୁରାନ୍ସ, ନଡ଼ିଆ ଗଛର ପୁନରୁଦ୍ଧାର, ଏ ଅଞ୍ଚଳର ଜୀବିକା ଜୀବନ ସମ୍ପର୍କରେ ଯେଉଁ ଲଙ୍ଗ୍ ଟର୍ମ ପ୍ଲାନିଂ ବନିବ ତା ପାଇଁ ଭାରତ ସରକାର ସବୁ ପ୍ରକାର ସହଯୋଗର ହାତ ବଢ଼େଇବ।